ଦେଖନ୍ତୁ, ମର୍ଣ୍ଣିଂର ଖାଇବା ହେଲା ୟା ରୁଟି ଗୋଟେ, ବରା ଦୁଇଟା, ବୁନ୍ଦି ଟିକେ ଆଉ ଟିକେ ତରକାରୀ। ଆସନ୍ତୁ ଖାଇବା ଆଜି ରଥଯାତ୍ରାରେ। ରଥ ଏଠି ବୁଲା ଚାଲିଛି, ପିଲାମାନେ ବୁଲାଉଛନ୍ତି ଠାକୁରଙ୍କୁ ଦେଖି। ଠାକୁରଙ୍କ ଫଟୋ ଉଠେଇଲେଣି। Friend, good morning. Come to back my channel. Welcome to my vlog. ଆପଣମାନେ ଆସନ୍ତୁ, ଆଜି ଦେଖିବା କ'ଣ ଚାଲିଛି। ଆଜି ତ ବହୁତ ବଡ଼ ଦିନ ଜଗନ୍ନାଥଙ୍କର, ଆଜି ଗୋଟେ ବହୁତ ବଡ଼ ପର୍ବ ରଥଯାତ୍ରା। ଆପଣମାନେ ଆସନ୍ତୁ, ସମସ୍ତେ ପୁରୀ ଯିବା, ଠାକୁର ଦର୍ଶନ, ଭଗବାନଙ୍କୁ ଦର୍ଶନ କରିକି ଆସିବା। କେମିତି ଲାଗୁଛି ତାପରେ ଦେଖିବା। ଜୟ ଜଗନ୍ନାଥ, ପ୍ରଣାମ। ଆଉ ଭଗବାନଙ୍କ ପାଖରେ ବି ମୁଁ ପ୍ରାର୍ଥନା କରିଦେଇଛି, ମୋ ଫ୍ରେଣ୍ଡମାନେ ବହୁତ ଭଲରେ ରୁହନ୍ତୁ, ସଂସାରରେ ଯେତିକି ଲୋକ ଅଛନ୍ତି ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ମୋର ଯେହେତୁ ବହୁତ ଦୁଃଖ ବଡ଼ଟେ, ତ ବାବାଙ୍କର ଟିକେ ଦେହ ଭଲ ନାହିଁ, ସେ ଲାଗି ମୋତେ କାଲିଠୁ ଖରାବେଳଠୁ ଭଲ ଲାଗେନି, ଏବେ ଭଲ ଲାଗୁନି। ହେଲେ ଆପଣମାନଙ୍କୁ ଟିକେ ଖୁସି ଦେଉଛି, ମୁଁ ବି ଟିକେ ଖୁସି ମୋର ଦରକାର। ଆସନ୍ତୁ, ମୁଁ ଆଜି କ'ଣ ରେସିପି କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଛତୁଟା ଫ୍ରାଏ କରି ରଖିଦେଇଛି। ଏଠି ଛତୁ ଆଉ ଏଠି ଟମାଟୋ, ପିଆଜ କାଟିକି ତାକୁ ରଖିଦେଇଛି। ଆଉ ଏଇଟାରେ ସବୁ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇ ହଳଦୀ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, ଆଉ ଏଇଟା ହେଲା ମସଲାଟା, ଲୁଣ, ମେଥି ପତ୍ର, ହଳଦୀ ପତ୍ର, ଏଇ ହଳଦୀ ଗୁଣ୍ଡ। ଏଇଟା ଟମାଟୋ ପିଆଜ କଟା ହେଇଛି, ଆଉ ଏଇଟା ପେଷ୍ଟଟା, ଆଉ ଅଦା ରସୁଣ ପିଆଜ ପେଷ୍ଟ କରିକି ରଖିଦେଇଛି। ଆସନ୍ତୁ ଦେଖିବା ମୁଁ ଆଜି ଛତୁଟା କେମିତି ବନାଉଛି। କଡ଼େଇରେ ଟିକେ ତେଲ ଦେଇଦେଲି। କଡ଼େଇଟା ଗରମ ହେଲା ପରେ ତାପରେ ତା ଦେହରେ ଟିକେ ଚିନି ପକାଇ ଦେଇଛି। ଚିନିଟା ଏଇଠି ଆମର ଲାଲ ହେଇ ଆସିଲାଣି, ଟିକେ ଜିରା ପକାଇଦେବା। ତାପରେ ଜିରାଟା ଫୁଟିଗଲାଣି, ଟିକେ ପିଆଜ ପକାଇଦେବା। ପିଆଜଟା ଟିକେ ଲାଲ ହେଇ ଭାଜି ଆସିଲା ବେଳକୁ, ତାପରେ ପିଆଜଟା ମୋର ଲାଲ ହେଇ ଆସିଲାଣି, ଏଥର ଏଇ ଯେଉଁ ମସଲା ଅଛି ତାକୁ ପକାଇଦେବା। ଟିକେ ଭାଜି ଦେଇକି ତାପରେ ଗୁଣ୍ଡ ମସଲା ଯାହା ଯାହା ଅଛି ତାକୁ ଟିକେ ପକାଇଦେବା। ଆଉ ଏଠି ସବୁ ତ ରଖିଦେଇଥିଲି, ଆପଣମାନଙ୍କୁ ଦେଖେଇ ଦେଇଛି। ସବୁ ମସଲା, ଲୁଣ ଫୁଣ ସବୁ ଏକାଳେ ପକାଇଦେବି। ଆଉ ମାନେ ଫୋନ୍ ବି ଧରିବାକୁ ବି କିଏ ନାହାନ୍ତି ପାଖରେ, ସେଇଲାଗି ସବୁ ପକାଇଦେଲି। ତାକୁ ବାହାର କରିକି ରଖିଦେଇଥିଲି। ମୁଁ ଏମିତି ଦେଇଦିଏ ମସଲା, ବହୁତ ସମୟ ଭାଜିବାକୁ ବି ଦିଏନି ଏମିତି। ତାପରେ ଏଇ ମସଲା ବି ଭାଜି ହେବ, ପ୍ଲସ୍ ବି ଯେଉଁ ପେଷ୍ଟଟା ବି ଭାଜି ହେଇଯିବ। ମସଲାଟା ଟିକେ ଛାଡ଼ିଦେବା ଟିକେ। ମସଲାଟା ତ ଭାଜି ହେଇ ଆସିଲାଣି, ତେଲ ଦେଖନ୍ତୁ ମସଲାରୁ ବାହାରି ପଡ଼ିଲାଣି। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇ ଦେଇକି ମସଲା ପାଣି ରଖିଥିଲେ ତାକୁ ଦେଇଦେବା। ପକାଇ ଦେଇକି କିଛି ସମୟ ଛାଡ଼ିଦେବା, ସେ ଆଉ ଟିକେ ମସଲାଟା ଟିକେ ଫୁଟିଯିବ, ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ତାପରେ ଆମେ ଛତୁଟା ପକାଇକି ଟିକେ ଘାଣ୍ଟି ଦେଇକି ତାପରେ ଇଏ କରିଦେବା। ଦେଖିବା କ'ଣ ହେଲାଣି, କେତେ ବାଟ ଗଲାଣି। ଆଉ ମସଲା ବି ପୁରା ହେଇଗଲାଣି ଦେଖନ୍ତୁ। ତାପରେ ଆମେ ଛତୁଟା ଦେଇଦେବା। ଛତୁଟା ଭଲ ଭାବରେ ଟିକେ ଫ୍ରାଏ କରିଦେବା। ତାପରେ ଟିକେ ଆଳୁଟା ସିଝିବା ପାଇଁ ଖାଲି ଟିକେ ପାଣି ଦେବା। ଭଲ ଭାବରେ କଷି ହେଇଗଲା। ଏଥିରେ ଆମେ ତାକୁ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଟିକେ ଆଳୁଟା ସିଝିବ। ଆଉ ତାପରେ ଯେଉଁ ଆଳୁଟା ସିଝିକି ମେଥି ପତ୍ରଟା ପକାଇଦେବା। ପଡ଼ିଗଲା। ଏଥର ତାକୁ କିଛି ସମୟ ପାଇଁ ଛାଡ଼ିଦେବା।
ଆସନ୍ତୁ ଦେଖିବା ଆଉ କ'ଣ କ'ଣ ହେଇଛି। ଏଇଟା ହେଲା ମୋର ଡାଲମା ତା ବାବାଙ୍କ ପାଇଁ, ଆଉ ଏଇଟା ହେଲା ଭଜା ତା ବାବାଙ୍କ ପାଇଁ, ଝୁଡ଼ଙ୍ଗ ଆଳୁ ଟିକେ ଭାଜି ଦେଇଛି। ଆଉ ଏଇଟା ତା ବାପାଙ୍କର ଉଷୁନା ଭାତ ବାବାଙ୍କର। ଆମର ସେପଟେ ପଲଉ ହେଉଛି, ଆମେ ପଲଉ ଖାଇବୁ। ଆଉ ଇଏ ଏଇଟା ସେଇଟା କ'ଣ ହେଇଛି ମନେ ହିଁ ପଡ଼ୁନି। ବାସନ ବି ଏତେ ଗୁଡ଼ିଏ ପଡ଼ିଛି, ତାକୁ ଧୋଇବାକୁ ପଡ଼ିବ। ପଲଉ ହେଇଛି, ପନିର ହେଇଛି ଆଉ ଦହି ବାଇଗଣ ହେଇଛି। ଆଣିଲା ପରେ ମିକ୍ସ କରିକି ସବୁ ଖାଇବୁ। ଆଉ ସେ ମାଉସୀ ଘରେ ମଉସା ରୋଷେଇ କରୁଛନ୍ତି। ଆଉ ଆସନ୍ତୁ ସମସ୍ତେ, ମୁଁ ଖାଇଲା ବେଳେ ପୁଣି ଆପଣଙ୍କୁ ସେୟାର କରୁଛି। ଫ୍ରେଣ୍ଡ, ମୋ ଛତୁ ତରକାରୀ ପୁରା ରେଡ଼ି, ଆସନ୍ତୁ।
ଆମେ କରିଛନ୍ତି ବିରିୟାନୀ, ପୋଟଳ ଆଉ ପନିର ଆଉ ଭଜା, ଆଉ ଏଇଟା ଦହି ବାଇଗଣ। ତାପରେ ଏଇଟା ବାବାଙ୍କ ଖାଇବା ଭାତ, ଡାଲମା। ଆଉ ପେଟଟା ଟିକେ ଗ୍ୟାସ୍ ହେଇଛି, ସେଥିଲାଗି।
ପନିର ଭଜା, ଦହି ବାଇଗଣ।
ବାଏ।
ତ ସ୍ନେହାର ଆଉ ରାନୀର ଖାଉଛନ୍ତି। ଆଉ ଆମ ଚିଫ୍ ଗେଷ୍ଟ ଖାଇଲେନି, ରାଗିକି ଶୋଇଛନ୍ତି। ତା ବାବା ବି ସେପଟେ ଖାଉଛନ୍ତି ଭିତରେ ଏସିରେ ବସିକି ସେମିତି। ଆସନ୍ତୁ ଖାଇବା, ମୁଁ ଖାଇନି, ଆପଣମାନଙ୍କୁ ଅପେକ୍ଷା କରିଛି, ଆସନ୍ତୁ। ଆମର ଖାଇବା ଦେଖ କେମିତି ଖାଦ୍ୟ, ଖାଲି ଟିକେ ପଲଉ ଆଉ ଟିକେ ପନିର, ତାର ଆଉ କିଛି ନାହିଁ। ଫ୍ରେଣ୍ଡ କିଏ ଆସିଲେନି, ମୋ ଖାଇବା ସରିଗଲା। ଖାଇବା ଏଇଟା ବଳିଛି ସବୁ, କୁକୁର ହିଁ ଖାଇବ। ଆଉ ମୁଁ ତ କିଛି ଖାଇଲିନି, ଖାଲି ପଲଉ, ପରଟା, ପନିର ଆଉ ଦହି ବାଇଗଣ। ସରିଲା। ତତେ ଦିଆହବନି ତ?
ମାନେ ଭଲ ପିଲା।
ନାଇଁ ମ, ତତେ ଦିଆହବ ଲୋ, ଦିଆହବ, ତତେ ଦିଆହବ।
ଚେସ୍ କର।
ଏଇ ଚେସ୍, ଚେସ୍। ଚେସ୍।
ଏ ଶଳା ଜାଣିଛି ମୋର।
ଏଇଠି, ଏଇଠି ଚେସ୍। ଧର ଧର ସ୍ନେହା, ଧର ଚେସ୍। ରାନୀ, ଧର ତୋର।
ବାବାରେ।
ଚେସ୍। ସ୍ନେହା ନେ, ସ୍ନେହା ଧର।
ସମସ୍ତେ ପୁରା ମିଶେଇ ଦେ, ଏଠିକି ଆଣେ।
ଆଣେ ଆଣେ।
ଏଠିକି ଆଣେ।
ଏଇ ଡାଙ୍ଗ ଡାଙ୍ଗ। ଚେସ୍। ଆସନ୍ତୁ, କିଏ ପିଇବେ? ପୁଡ଼ିଆ ପୁଡ଼ିଆ ଦେଇଦିଅ।
ରାନୀ, ତୁ ଏଇଠି ଆ। ନା ନା, ସେ କଣ ତାର ଇଚ୍ଛା ନା, ତୁ ମାମି ପଛକୁ ପଳା। ହଁ ମାମି, ତୁ ଇଆଡ଼କୁ ପଳେଇ ଆସିବୁ।
କୁଆଡ଼କୁ? ହଁ, ଗୁଡ୍ ଇଭିନିଂ। ଆମେ ଟିକେ ବାହାରକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ। ଆସନ୍ତୁ ବୁଲିବାକୁ ଯିବା। ରାନୀ, ସ୍ନେହା, ମୁଁ ଆଉ ତା ବାବା ଆସିଛୁ। ଦେଖନ୍ତୁ, ଏଇଠି ଦି ଜଣ ଯାକ ବସିଛନ୍ତି ପଛରେ। ତା ବାବା ନାହାନ୍ତି, ଯାଇଛନ୍ତି ଗୋଟେ ଦୋକାନ ଦେଖିବା ପାଇଁ, ଖୋଲିଛି କି ନାହିଁ।
ମ୍ୟାଡାମ କଣ କରିଛନ୍ତି, ଚେଞ୍ଜ କରିକି
ଆସନ୍ତୁ ସମସ୍ତେ, କିଏ ଆସିବା କଥା ସପିଂ ପାଇଁ। କିଏ ଖାଇବେ ଚାଉମିନ? ଆସନ୍ତୁ, କିଏ ଚାଉମିନ ଖାଇବେ? ମୁଁ ଚାଲିଛି ରୋଡ଼ ସାଇଡ଼ରେ ବସିଛି ଆଉ ଗୋଟେ ଫାଷ୍ଟଫୁଡ଼ର ଖାଉଛି। ଆମେ ତ ଘରକୁ ଆସିଗଲୁଣୁ। ଆଉ ଘରକୁ ଆସିକି ବି ମୋ ରୁଟି ଫୁଟି ବି ସରିଗଲାଣି। ଆପଣଙ୍କୁ ଦେଖିଦେଉଛି, ମୋ ରୁଟି ବି ହେଇଯାଇଛି। ବେଶୀ ନାହିଁ, 5ଟା ରୁଟି କରିଛି। ମାଉସୀ ମଉସା ଖାଇବେ 3ଟା ରୁଟି ଆଉ ବାବାଙ୍କର 2ଟା ରୁଟି। ଆଉ ଏପଟେ ବାବା ତାଙ୍କ ବାବାଙ୍କ ପାଇଁ ପନିର ତରକାରୀ ଏତିକି ଅଛି, ତା ବାବାଙ୍କର ବି ହେଇଯିବ। ଆଉ ମୁଁ ତରକାରୀ ପତ୍ର ଆଉ କିଛି କରିନି। ତ ବାବା ମନା କଲେ ବି ଆମେ ତ ଚାଉମିନ ଫାଉମିନ ଆଇସ୍କ୍ରିମ୍ ଏକା ଖାଇଦେଇକି ଆସିଥିଲୁ, ଆମର ବି ଆଉ କିଛି ଦରକାର ନାହିଁ। ଆଉ ଏଇଟା ତ ବିରିୟାନୀ ଅଛି, ଏଇଟା କାଲି ଖିଆ ହେବ। ଆଉ ଏଇଟା ପଲଉଟା, ଆଉ ସେ ଭେଜ୍ ବିରିୟାନୀ ଭଳିଆ କରିଥିଲେ ମଉସା। ଆଉ ଆସନ୍ତୁ, ଆଉ ତ କିଛି ନାହିଁ, ଆଉ କ'ଣ କରିବା। ସ୍ନେହାର ଯାଇଥିଲି ଟିକେ ଡ୍ରେସ୍ ଫ୍ରେସ୍ କିଣିବାକୁ, ତା'ର ଗାଇଡ଼ ଡ୍ରେସ୍ ଦରକାର ଥିଲା, ସେଇ ଲାଗି ଡ୍ରେସ୍ଟା ବି ନେଇକି ପଳେଇ ଆସିଲି। ଆପଣଙ୍କୁ ବି ସେଇ ଦୋକାନଟା ବି ସେୟାର କରିଦେବି। ଆପଣମାନଙ୍କର ଯଦି ଦରକାର, ଯାଇକି ସେଇ ଦୋକାନରୁ ଡ୍ରେସ୍ ଆଣିବେ ପିଲାମାନଙ୍କ ପାଇଁକା। ଆପଣମାନେ ତ କିଏ ରୋଷେଇ ସାରିବେଣି, କିଏ ତ ରୋଷେଇ କରିନଥିବେ। ହେଲେ ବି 10ଟା ତ ହେଲାଣି, ମାନେ ଅଧିକ ଲୋକଙ୍କର ରୋଷେଇ ସରିଯିବଣି। ଜଣେ ଜଣେ ବି 10:30, 10ଟା ବେଳକୁ ବି ରୋଷେଇ ଆରମ୍ଭ କରନ୍ତି, କାହିଁକିନା ଗରମ ଗରମ ଖାଇବା ପାଇଁକା। ହେଲେ ମୋର ତ ସରିଗଲାଣି, ସେମିତି ଆଉ କିଛି ନାହିଁ। ଆଉ ତା ବାବାଙ୍କର ବି ସକାଳେ ଟିକେ ଗ୍ୟାସ୍ ଫ୍ୟାସ୍ ହେଇଯାଇଥିଲା, ଏବେ ବି ଟିକେ କମିଯାଇଛି ଗ୍ୟାସ୍ଟା।
ଆଉ ତାଙ୍କର ଗ୍ୟାସ୍ ହେଲେ ତାଙ୍କ ଗୋଡ଼ ହାତ ବି ପେନ୍ ହୁଏ ବହୁତ ଜୋରେ। ଆଉ ସକାଳେ ବହୁତ ଜୋରେ ପେନ୍ ଫେନ୍ ହେଉଥିଲା। ତାପରେ 12ଟା ବେଳକୁ ଭଲ ଲାଗିଲା। ଆଉ ଦିନ ଯାକର ତ ଯାହା ହେଇଛି ଆପଣମାନେ ଦେଖିବେ। ଆଉ ସେମିତି କିଛି ଭଲ ନାହିଁ, କିଛି ଖରାପ ନାହିଁ, ଯାହା ବି ହେଇଛି ବହୁତ ଭଲ ହେଇଛି। ଆପଣମାନେ ଦେଖିକି କାଲି ଟିକେ କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବର୍ ବି କରିବେ। ଆଉ ଭଲ ଲାଗିଲେ ଯଦି ଲାଇକ୍ କମେଣ୍ଟ ନ କରିବେ ବି ଦେଖିବେ। ଆଉ
ଭିଡ଼ିଓଟା ଏଣ୍ଡ ହେଉଛି। Bye bye.
ଆଉ କ'ଣ କହିବି? କାଲି ସ୍ନେହା ଡ୍ରେସ୍ଟା ପିନ୍ଧିଲା ପରେ ଆପଣଙ୍କୁ ମୁଁ ସେୟାର କରିବି। ଆଉ ଏମିତି ମୋ ବୋଉ ତ ଫୋନ୍ କରିଥିଲା, ମୋ ବୋଉ ସାଙ୍ଗେ ଫୋନ୍ରେ ବି କଥା ହେଇନି। ଆଉ ବି ଟିକେ ଫୋନ୍ କରି କଥା ହେଇଯିବି। ତ ବାବା ତ ଯାଇଛନ୍ତି ମାଉସୀଙ୍କ ପାଇଁ ମିକ୍ସଚର୍ ଆଣିବା ପାଇଁ, ଆସିନାହାନ୍ତି ଏପର୍ଯ୍ୟନ୍ତ। ସେଥିରେ କିଛି ମିଠା ଫିଠା ଆଣିବେ ବି, ସେଥିରେ ବି ଖାଇବେ ସେତିକି। ଆଉ ମୁଁ ଆଜି ରଖୁଛି, ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି କିଛି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବର୍ କରିଦେବେ। ଆପଣଙ୍କ ପାଖକୁ ସବୁଦିନ ମୋ ନୂଆ ନୂଆ ଭିଡ଼ିଓ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ନୂଆ ତ କିଛି ନାହିଁ, ସବୁବେଳେ ପୁରୁଣା, ମାନେ ଏମିତି ପୁରୁଣା ମାନେ ଏଇ ଘର ଭିତରେ, ଆଉ କିଛି ନାହିଁ, ବାହାରେ କିଛି ନାହିଁ, ଆପଣମାନଙ୍କ ଇଚ୍ଛା। ଆଉ ହଉ, ଠିକ୍ ଅଛି, ମୁଁ ଏବେ ରଖୁଛି। Bye, good night, take care, love you friends.